ସମସ୍ତ ଦର୍ଶକ ବୃନ୍ଦଙ୍କ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ପୁଣି ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ପୁଣି ସେୟାର ବି କରନ୍ତୁ। କିଛି ମୁଖ୍ୟ ମୁଖ୍ୟ ଅଂଶ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯିବି, ନିହାତି ଆପଣମାନେ ଜାଣି ରଖନ୍ତୁ। ବ୍ୟାଙ୍କ କର୍ମଚାରୀଙ୍କ ଦରମା 17% ବଢ଼ିବ। ଦେଖନ୍ତୁ, ବାର୍ଷିକ 17% ହାରରେ ଦରମା ବୃଦ୍ଧି ପ୍ରସ୍ତାବକୁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଏବଂ ବ୍ୟାଙ୍କ କର୍ମଚାରୀ ସଂଘ ଗ୍ରହଣ କରିଛି। ଏଥିରେ କେତେ ଲୋକ ଉପକୃତ ହେବେ? 8 ଲକ୍ଷ କର୍ମଚାରୀ ଉପକୃତ ହେବେ। ତ କେତେ ଖର୍ଚ୍ଚ ହେବ? 8284 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ତ ପିଛିଲା ଭାବେ ଲାଗୁ ହେବ 2022 ନଭେମ୍ବରରୁ, ଏହା ଜାଣି ରଖନ୍ତୁ। ପୁଣି ଚାଲନ୍ତୁ ଯିବା, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ମଧ୍ୟ ବସିଥିଲା। ତ ଏଇ କ୍ୟାବିନେଟ୍ରେ କେଉଁ କେଉଁ ପ୍ରସ୍ତାବ ଉପରେ ପୁଣି ଗୃହୀତ କରାଯାଇଛି, ତତ୍ସମ୍ପର୍କିତ କିଛି ଖବର ଦେଖିନେବା ଯେ ଏଥିରେ ସ୍ୱାସ୍ଥ୍ୟ, ରାଜସ୍ୱ, ସାଧାରଣ ପ୍ରଶାସନ ଭଳି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି, ଅଲରେଡ଼ି ବାଜିଛି ଯାହାକି। ପୁଣି ଆଉ ଦେଖିବା, କାମିୟା ଜାନିଙ୍କୁ ନ୍ୟାସନାଲ୍ କ୍ରିଏଟର୍ସ ଆୱାର୍ଡ଼ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିନିଅନ୍ତୁ, ମୋଦି ନୂଆଦିଲ୍ଲୀର ଭାରତ ମଣ୍ଡପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ 24 ଜଣଙ୍କ ସହ ଫୁଡ୍ ଓ ଟ୍ରାଭେଲ୍ ବ୍ଲଗର ତଥା କର୍ଲି ଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲର ପ୍ରତିଷ୍ଠାତା କାମିୟାଙ୍କୁ ପୁରସ୍କୃତ କରିଛନ୍ତି। ତତ୍ସମ୍ପର୍କିତ ଏଥିରେ ଡିଟେଲ୍ସ ବିବରଣୀ ରହିଛି, ମୁଁ କିନ୍ତୁ ସଂକ୍ଷିପ୍ତରେ କହିବାକୁ ଚାହୁଁଛି। ଚାଲନ୍ତୁ ପୁଣି କିଛି ବିଷୟ ଜାଣିନେବା। ଏକକାଳୀନ 240 ଶିକ୍ଷକ ଅସୁସ୍ଥ। ଏ ଅସୁସ୍ଥତାର କାରଣ, ଏହା ଏକ ଫେକ୍ ନ୍ୟୁଜ୍, କାରଣ କୌଣସି ଶିକ୍ଷକ ଅସୁସ୍ଥ ନାହାନ୍ତି। ସେମାନେ ଆଉ ନିଜ ନିକଟସ୍ଥ ଅଞ୍ଚଳକୁ ସ୍ଥାନାନ୍ତରିତ ବା ବଦଳି ହେବା ପାଇଁ ଏକ ବାହାନା କରି ଆପ୍ଲିକେସନରେ ଅସୁସ୍ଥ ଦର୍ଶାଇଛନ୍ତି ଏକାଥରକ 240 ଶିକ୍ଷକ। ତେଣୁ ଏହାକୁ ପେପରରେ ବି ବା ମିଡ଼ିଆରେ ବି ଫ୍ଲାସ୍ କରାଯାଇଛି। ଚାଲନ୍ତୁ ଆଗକୁ ଯିବା। 18 ବର୍ଷ ଯାଏ ମାଗଣା ଶିକ୍ଷା, ବାଲ୍ୟ ବ୍ୟବସ୍ଥା। ତ ଦେଖନ୍ତୁ, 2030 ସୁଦ୍ଧା ସମାପ୍ତ ହେବ ବାଲ୍ୟ ବିବାହ ପ୍ରଥା। କିଛି ମାସ ମଧ୍ୟରେ ପ୍ରାୟ 10,000 ବାଲ୍ୟ ବିବାହ ବନ୍ଦ। କାଉନସେଲିଂ ଦ୍ୱାରା ରୋକାଯାଇଛି 50,000 ବାଲ୍ୟ ବିବାହ। ପୁଣି ଆଉ ଦେଖିନେବା, 15ରୁ ମେଟ୍ରିକ୍ ଖାତା ଦେଖା, ମୂଲ୍ୟାୟନକାରୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ନିହାତି ଜାଣିବା କଥା, 15 ତାରିଖରୁ ରହିଛି ମେଟ୍ରିକ୍ ଖାତା ଦେଖା। ଚାଲନ୍ତୁ ପୁଣି ଆଉ ଅଧିକ ବିଷୟ ଜାଣିବା। ଆମେ ଜାଣିଲୁ, ଆଜି ରାଜ୍ୟ କ୍ୟାବିନେଟ୍ କଥା ବୁଝି ସାରିଲୁ ଯେ ରାଜ୍ୟ କ୍ୟାବିନେଟ୍ରେ କେଉଁ କେଉଁ ବିଷୟ ଉପରେ ପ୍ରସ୍ତାବଟି ଗୃହୀତ ହୋଇଥିଲା ତାହା ଜାଣିସାରିଛେ। ତ ଦେଖିନେବା, ଏକ ଚିଠି ଉପରେ ଫୋକସ୍ କରିବା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, କୋରାପୁଟ। ମୁଖ୍ୟାଂଶ ଉପରକୁ ଯିବା। Subject: regularization of eligible ଗଣଶିକ୍ଷକ to level fifth assistant teacher ex cadre post, School and Mass Education Department notification 4516/SME, date 4/3/2024। ଅର୍ଥାତ୍ ଆପଣମାନେ ଜାଣିଛନ୍ତି, ଯେଉଁ ଗଣଶିକ୍ଷକମାନେ ଆଉ ସେମାନେ OTET pass କରିଛନ୍ତି, OTET pass ସେମାନଙ୍କୁ ରେଗୁଲାର କରାଯିବ। ତତ୍ସମ୍ପର୍କିତ ଚିଠି କୋରାପୁଟରେ ବିଇଓ ବା ଡିଇଓ, ସମସ୍ତ ବିଇଓମାନଙ୍କୁ ଚିଠିଟି କରିଛନ୍ତି। କିନ୍ତୁ ଏଥିରେ ଯାହା ଆପଣମାନଙ୍କୁ ଗୋଟିଏ କଥା ମୁଁ କହି ରଖିବି, ସେମାନେ OTET ପାସ୍ରୁ ରେଗୁଲାର ହେବେ ନାହିଁ। କାରଣ ଦର୍ଶାଯାଇଛି ଯେ ଏଥିରେ ରହିଛି assistant teacher ex cadre with effect from the date of issue of the notification। ଯେଉଁ ନୋଟିସ୍ଟି ବାହାରିଥିଲା ଆପଣମାନେ ଜାଣିଛନ୍ତି, ସେ ନୋଟିଫିକେସନ୍ ଡେଟ୍ ଠାରୁ ଦେବା ପାଇଁ ବ୍ୟବସ୍ଥା ରହିଛି। ବହୁତ ବଡ଼ ଦୁଃଖଦାୟକ ବିଷୟ। ତ ଏହା ଯଦି ଗଣଶିକ୍ଷକ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ସେମାନେ ଏଲିମେଣ୍ଟାରୀକୁ କିମ୍ବା ସଚିବ ସ୍ତରୀୟ ଆଲୋଚନାରେ ପୁଣି କଥାଟା ଦେବେ, ତ କାଳେ କ'ଣ ହେଇପାରେ। ତ ତାହା ସରକାରଙ୍କ ହାତରେ ଥିଲା ଯେ ସେମାନଙ୍କୁ 15 OTET pass କରି 15-14 ମାସ ହେଇଯାଉଛି, ତ ସେଇ ଡେଟ୍ର ଅନ୍ତତଃ ଦେବାର ଥିଲା, ଯାହା ପୂର୍ବରୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଇଛନ୍ତି। ଆଉ ଅନ୍ୟ ତା ପୂର୍ବରୁ ତ ଗଣଶିକ୍ଷକମାନେ ବିନା OTETରେ ପ୍ରାରମ୍ଭରୁ 2017ରୁ ପାଇଛନ୍ତି। ଏହା ଏକ ଇଲିଗାଲ ୱାର୍କ ମନେ ହେଉଛି। Government of Odisha State Project Management Unit, PM Poshan। PM Poshan ଉପରେ ଚିଠିଟି ଗଭର୍ଣ୍ଣମେଣ୍ଟର ରହିଛି। Video conference on PM Poshan related matters at 3:30 PM on 11/3/2024। 11 ତାରିଖ ମାର୍ଚ୍ଚ 3:30 ସନ୍ଧ୍ୟା ସମୟରେ ଆଉ PM ସମ୍ପର୍କିତ, PM ପୋଷଣ ସମ୍ପର୍କିତ ଭିଡ଼ିଓ କନଫରେନ୍ସ ରହିଛି। ତ ପ୍ରତ୍ୟେକ ସ୍କୁଲ ପାଇଁ ଆଉ ଚିଠିଟି ଯେ ଶିକ୍ଷା ବିଭାଗ ପ୍ରତି ଏହା ବିଶେଷ ପ୍ରଯୁଜ୍ୟ ଅଟେ। PM ପୋଷଣ କେମିତି ଚାଲିଛି, ତତ୍ସମ୍ପର୍କିତ କେତୋଟି ରିଭ୍ୟୁ କରାଯିବ, ତା'ର ଛଅଟି ପଏଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ daily SMS reporting by headmasters on EPMP, preparation for social audit, Submission of UC for the financial year 2023-24, submission of information for requirement of funds as sought for vide letter number 153 date 27/2/2024, status of wall painting of PM Poshan information in school। ଯାହାକି ପୂର୍ବରୁ ରହିଥିଲା ଯେ ସ୍କୁଲ ଗୁଡ଼ାକରେ ୱାଲ୍ ପେଣ୍ଟିଂ ହେଉଛି ନା ନାହିଁ PM ପୋଷଣ ଉପରେ, ତତ୍ସମ୍ପର୍କିତ ଛଅଟି ପଏଣ୍ଟ ନେଇ ଆଲୋଚନା କରାଯିବ। ପୁଣି ଚାଲନ୍ତୁ ଯିବା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆସୁଛି। ଏହା ହେଉଛି, ଦେଖିନିଅନ୍ତୁ, notice inviting request for proposal ବା RFP, selection of agency for implementation of science and math club activities under the Rashtriya Avishkar Abhiyan of Samagra Shiksha। ଆପଣମାନେ ନିହାତି ବୁଝିପାରିଛନ୍ତି। ତ ତାର ଡେଟ୍ ବି ରହିଛି, କ୍ରାଇଟେରିଆ ଲାଇନ୍ ବି ରହିଛି। ତ ଆପଣମାନେ ଦେଖିପାରୁଛନ୍ତି, ତାର ଡେଟ୍ ବି ରହିଛି, ଡେଡ଼୍ ଲାଇନ୍ ବି ରହିଛି। ଆଉ ମୁଁ ଅତ୍ୟଧିକ କିଛି କହିବାକୁ ଯାଉନି, କେବଳ ସର୍ଟଲି ଯାହା କିଛି ଇନଫର୍ମେସନ୍ ଦେଉଛି। ପୁଣି ଦେଖନ୍ତୁ, ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ ସିମାଟିଭ୍, ଯାହାକି ଏ ବିଷୟଟା ନିହାତି ଜାଣିବା ଦରକାର। ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲି ଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ବା ସିମାଟିଭ୍ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ, ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ 2023ର ସମସ୍ତ ନିୟୋଜିତ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ। ତ ଆପଣମାନେ ବୁଝିପାରୁଛନ୍ତି, ପୂର୍ବରୁ 20,000 ଯାହା ଥିଲା, ସେଥିରୁ ତ ଆଜି ଯାଏ ସେମାନଙ୍କୁ। ପୁଣି ଚାଲନ୍ତୁ ଦେଖିନେବା, OAVରେ ନିଯୁକ୍ତି ହେବେ 1386 ଶିକ୍ଷକ ଓ ଅଧ୍ୟକ୍ଷ। ତ ନିହାତି ଏହା ଇମ୍ପୋର୍ଟାଣ୍ଟ ବିଷୟ। ଯେଉଁମାନେ କି B.Ed ସାରିଛନ୍ତି, ଯେଉଁ କ୍ୱାଲିଫାଏଡ଼୍ ଅଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଖୁସି ଖବର। ସେମାନେ ୱେବସାଇଟ୍ ଯିବେ, ww.oav.edu ବା edu.in। ଏହି ୱେବସାଇଟ୍ରେ ସେମାନେ ଆବେଦନ କରିପାରିବେ। ପୁଣି ଦେଖିବା, କେନ୍ଦ୍ର କର୍ମଚାରୀଙ୍କ DA 4% ବଢ଼ିଲା। ଅର୍ଥାତ୍ ଯାହା ପୂର୍ବରୁ ଥିଲା 46, ତ ବର୍ତ୍ତମାନ 50% ହୋଇଛି। ଜାରି ରହିବ ଉଜ୍ଜଳା ଗ୍ୟାସ୍ ରିହାତି। ଅର୍ଥାତ୍ ଯାହା ସବସିଡ଼ି ମିଳୁଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, ତାହା ଅନ୍ୟମାନେ ବି ପାଇବେ। ଝୋଟର MSP ବୃଦ୍ଧି, ତ ଏ ମଧ୍ୟ ଯାହାକି ସରକାରଙ୍କର ଏକ ନୂଆ ଯୋଜନା। ତ ଏଥିସହିତ କେନ୍ଦ୍ର କ୍ୟାବିନେଟ୍ ଆଜି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା PMUY ହିତାଧିକାରୀମାନଙ୍କୁ 2024-25 ଆର୍ଥିକ ବର୍ଷ ପାଇଁ ମଧ୍ୟ ରନ୍ଧନ ଗ୍ୟାସରେ 300 ଟଙ୍କାର ରିହାତି ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ସମସ୍ତ ବିଷୟ ମୁଁ ଆପଣଙ୍କୁ ବ୍ରିଫରେ କହିବାକୁ ଚାହୁଁଛି। ବଢ଼ିଲା ମହଙ୍ଗା ଭତ୍ତା କଥା କହୁଥିଲି ଯେ 46ରୁ ବର୍ତ୍ତମାନ 50କୁ ଯାଇଛି। ଏ ହେଉଛି ଆଜିର ଅପଡ଼େଟ୍ ନ୍ୟୁଜ୍। ତ ଆପଣମାନେ ନିହାତି ଦେଖିସାରିଛନ୍ତି। ତ ଅନୁରୋଧ କରିବି, ଅନୁରୋଧକୁ ରକ୍ଷା କରି ଲାଇକ୍ କରି ସବସ୍କ୍ରାଇବ୍ ବି କରନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଯାହା ଅପଡ଼େଟ୍ ନ୍ୟୁଜ୍ ଦେବି। ତ thank for watching this channel. Thank you.